ସୁନା ଭାଇର ବାହାଘର ଶୁକ୍ରବାର ଦିନ ଲୋ। ଏ ବୁଧବାର ଦିନ ମୋ ଭାଇ ଯାଇକି କେଇଠି ଜଗିଗଲା ଲୋ। ତାକୁ କେକଡ଼ା ଆସିକି ନେଇଗଲା ଲୋ।
ଏ କୋହ ଜଣେ ମାର, ଏ ଲୁହ ଜଣେ ଭଉଣୀର। ଯେବେ ଘରର ସାନ ପୁଅ ସୁନାର ସଂସାର ଗଢ଼ିବା ପୂର୍ବରୁ ଶବ ପାଲଟିଯାଏ, ସେତେବେଳେ ସରିଯାଏ ସବୁ ଖୁସି, ମରିଯାଏ ମୁହଁରୁ ହସ, ତୁନି ପଡ଼ିଯାଏ ପୁରା ପରିବାରର ପାଟି। ବାହାଘର ପାଇଁ ବନ୍ଧା ସରିଥିଲା ବାଉଁଶ, ବାଜା ବାଣ ପାଇଁ ଦିଆ ସରିଥିଲା ବଇନା। କାରଣ ରାତି ପାହିଲେ ପଡ଼ିଥାନ୍ତା ଘରର ସବୁଠାରୁ ଗେହ୍ଲା ପୁଅର ହାତଗଣ୍ଠି। ହେଲେ କିଏ ବା ଜାଣିଥିଲା, ବର ହେବା ପୂର୍ବରୁ ବାଟରେ ଜଗି ରହିଥିଲା ଯମ। ଦୁର୍ଘଟଣା ନେଇଗଲା ଦାଦା ପୁତୁରାଙ୍କ ଜୀବନ। ଟିପ୍ପର ଚକା ତଳେ ଚାପି ହୋଇଗଲେ ଉଭୟ ଦାଦା ଏବଂ ପୁତୁରା। ବରବେଶ ପୂର୍ବରୁ ଶବ ପାଲଟିଗଲା ପୁଅ।
ମୋ ଭାଇ ଯାଇକି, ମୋ ଭାଇ କହିକି ଯାଇଛି ମୋ ପାଖର, ନାନୀ ଯିବୁଲ, ମୁଁ ଯାଉଛି ମୋ ସାଙ୍ଗକୁ ଘିନି ଆଣିଲ ତ ମତେ ଗୁଜୁରା।
ନୀଳଗିରି ଥାନା ବାଲିଗୋହିରୀ ଛକ ନିକଟରେ ଘଟିଥିବା ଭୟଙ୍କର ଦୁର୍ଘଟଣା ଦୁଇ ପରିବାର ଆଖିରେ ଲୁହ ଆଣିଦେଇଛି। ଗୋବରା ଗାଁରେ ହରେକୃଷ୍ଣ ନିଜ ପୁତୁରା ଜ୍ୟୋତିଶଙ୍କରଙ୍କ ସହିତ କାର୍ ଯୋଗେ ବନ୍ଧୁଙ୍କୁ ଆଣିବାକୁ ବାଲେଶ୍ୱର ଷ୍ଟେସନକୁ ଯାଉଥିଲେ। ଭୋର 4ଟା ସମୟ ହେବ। ସେ ଯାଉଥିବା ବେଳେ ସେପଟୁ ଆସୁଥିବା ଏକ ଟିପ୍ପର ସହିତ ତାଙ୍କର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦାଦା ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ କଟକ ଯାଉଥିବା ବେଳେ ବାଟରେ ପୁତୁରା ଆଖି ବୁଜିଦେଲେ।
କିସ କହିବା, ମାନେ ସବୁ ମୋର ଆଖିର ଲୁହ, ଏଠି କ'ଣ କହିବା? ମାନେ ଏତେ ବଡ଼ ଦୁଃଖ। ମୋ ମା ହେଲା 80 ବର୍ଷର ବୁଢ଼ୀ, ସିଏ ଦିଏ ଦେବତାଙ୍କୁ କୁଣ୍ଢେଇକି ଯେମିତି ପୂଜା ପଟଳ କରେ। ଲଗନ ଦିନ ଦିନ 2ଟା ବାଜିଲାଣି, ମୁଁ ଫୋନ୍ କରିକି ପଚାରିଲି ଝିଅର, ମା ତୁ ଖାଇଲୁ ନା? ନା, ତୁମେ ଲଗନ ଧରିକି ଆସ, ମୁଁ ତାପରେ ଖାଇବି।
ଦୁଃଖର ବିଷୟ କ'ଣ ଜାଣିଛନ୍ତି? ଆସନ୍ତାକାଲି ବିବାହ କରିଥାନ୍ତେ ହରେକୃଷ୍ଣ। ହେଲେ ନୂଆ ଜୀବନ ଗଢ଼ିବା ପୂର୍ବରୁ ଚାଲିଗଲା ଜୀବନ। ଯେଉଁ ପୁତୁରା ଦାଦା ବାହାଘରରେ ନାଚିଥାନ୍ତା, ସେଇ ପୁତୁରା ବି ଦାଦା ସହିତ ଆଖି ବୁଜି ଦେଇଛି। ଘର ଆଗରେ ବନ୍ଧା ଯାଇଥିବା ଏ ବାଉଁଶ ଏବେ ବାହାଘର ପାଇଁ ନୁହେଁ, ମଲାକର୍ମରେ ଲାଗିବ। ବଇନା ଦିଆଯାଇଥିବା ବାଜା ବେଦୀ ବଦଳରେ କୋକେଇ ଉଠିଲା ବେଳେ ବାଜିବ। ଏସବୁକୁ ଭାବି ଭାବି ହିଁ ପୁରା ପରିବାର ଏବେ ଶୋକରେ। ବ୍ୟୁରୋ ଡିଜିଟାଲ ସହିତ ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।